ଦୀର୍ଘ 12 ବର୍ଷ ପରେ ପୁଣି ସେଇ ରାସ୍ତାରେ ପାଦ ଦେଲି। ଜଣା ନାହିଁ ପାଦ ମୋର ଆଗକୁ ଯିବ କି ପୁଣି ପଛକୁ ଫେରିବ କି ଥକି ଯାଇକି ସେଇଠି ରହିଯିବ। ପ୍ରଥମେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନିଆଯାଇଥାଏ। ତ ଏଇଠି ମୁଁ ସକାଳୁ ସବୁ ନିତ୍ୟକର୍ମ ସାରି ମୋର ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କଲି, ହେ ପ୍ରଭୁ, ତୁମେ ଯେତେବେଳେ ଦୀର୍ଘ 12 ବର୍ଷ ପରେ ମୋର ପାଦ ସେଇ ରାସ୍ତାକୁ ଟାଣି ନେଇଛ, ମୁଁ ଯେମିତି ହାରି ନଯାଏ, ମୁଁ ଯେମିତି ଲହୁଲୁହାଣ ନ ହେଇଯାଏ ଆଉ ଯେମିତି ହାର ମାନି ନଯାଏ। ମୋ ମନରେ କିନ୍ତୁ ପ୍ରଗାଢ଼ ବିଶ୍ୱାସ ଥିଲା, ମୋତେ ମୋ ଭଗବାନ କେବେ ହାରିବା ପାଇଁ ଦେବେନି। ଆଉ ସେଇ ବିଶ୍ୱାସ ମୋ ପରିବାର ଉପରେ ବି ଥିଲା ଯେ ମୋ ପରିବାର ମୋତେ ପୁରା ସପୋର୍ଟ କରିବେ ବୋଲି, କାହିଁକିନା ବିନା ପରିବାର ସପୋର୍ଟରେ ମୁଁ ଗୋଟେ ପାଦ ବି ଆଗକୁ ଯାଇପାରିବିନି। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ସ୍କୁଲରେ। ଏଇଟା ହେଉଛି ସଂକଳ୍ପ ଗ୍ଲୋବାଲ ସ୍କୁଲ, ଯେଉଁଟାକି ଏବେ ନୂଆ କରିକି ଆମର ବ୍ରହ୍ମପୁର ସେକ୍ଟର 7ରେ ଖୋଲିଛି। ଆଉ ଏଇଠି ଅଲରେଡ଼ି ମୁଁ ମୋ ଗେଲୁର ଆଡ଼ମିସନ୍ କରିସାରିଛି, ଏକେବିରୁ ସ୍କୁଲ ଚେଞ୍ଜ କରିସାରିଛି। ଆଉ କ'ଣ ପାଇଁ ଏକେବିରୁ ସ୍କୁଲ ଚେଞ୍ଜ କରିଛି, ସେଇଟା ବି ମୁଁ ଆପଣଙ୍କୁ କୌଣସି ନା କୌଣସି ଭିଡ଼ିଓରେ କହିବି। ତ ଆଜି ମୋର ଫାର୍ଷ୍ଟ ଡେ ସ୍କୁଲରେ ଥିଲା, ଯେଉଁଟାକି ମୁଁ ଏଠି କାଉନସେଲର ରୂପେ ସ୍କୁଲରେ ଜଏନ୍ କରିଛି। ମାନେ ଯେଉଁଟାକି କହିପାରନ୍ତି ଭଗବାନଙ୍କର ଗୋଟେ ମୋ ପ୍ରତି ଆଶୀର୍ବାଦ କି କ'ଣ, ଯେଉଁ ଭଗବାନ ତ ଜାଣିଥିବେ ଡାଇରେକ୍ଟ କିଛି କରନ୍ତିନି, କାହା ଜରିଆରେ ଆସିକି କରନ୍ତି। ତ ସେମିତି ମୋତେ ଭଗବାନ ଏଠି ପୂଜା ମ୍ୟାଡ଼ାମଙ୍କ ଜରିଆରେ ଆସିକି ମୋତେ ଏଠି ଜବ୍ କରିବା ପାଇଁ ଜଏନ୍ କରିଛନ୍ତି, ଯେଉଁଟାକି ପୂଜା ମ୍ୟାଡ଼ାମ ମୋତେ ସଜେସନ୍ କରିଥିଲେ, ମ୍ୟାମ୍, ଆପଣ ଆମ ସ୍କୁଲରେ ଜଏନ୍ କରନ୍ତୁ। ତାପରେ ମୋର ମନରେ ଗୋଟେ ଆସିଥିଲା, ମୋତେ ଗୋଟେ କିଛି ଅଫର୍ ମିଳୁଛି, ବହୁତ ଖୁସି ଲାଗିଥିଲା, ସେ ପୁଣି ଦୀର୍ଘ 12 ବର୍ଷ ପରେ। କାହିଁକିନା 12 ବର୍ଷ ପୂର୍ବରୁ ମୋର କ୍ୟାରିୟର ଥିଲା ଜବ୍ ଲାଇନ୍, ଯେଉଁଟାକି ଝିଅ ବେଳେ ମୁଁ କରିଥିଲି। ଆଉ ବାହା ହେଲା ପରେ ଯେତେବେଳେ ସଂସାର ଛୁଆ ଚଞ୍ଚଳରେ ଜନ୍ଦି ହେଇଯାଇଥିଲି, ସେସବୁକୁ ମୁଁ ପଛରେ ପକାଇ ଦେଇଥିଲି, କାହିଁକିନା ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରି ଜବ୍ କ୍ୟାରିୟର ହ୍ୟାଣ୍ଡେଲ୍ କରିବା ମୋ ପାଇଁ ବହୁତ ଅସକ୍ଷମ ଥିଲା। ତାପରେ ଯେହେତୁ ମୁଁ ଦୂରରେ ଗାଁ ଏରିଆରେ ରହୁଥିଲି, ଯିବା ଆସିବାଟା ବି ମୋତେ ବହୁତ ବାଧୁଥିଲା। ସେଥିଲାଗି ମୁଁ ସେ ଲାଇନ୍ଟାକୁ ପୁରା ଛାଡ଼ିଦେଲି। ଏବେ ଯେହେତୁ ମୁଁ ଏବେ ପାଖରେ ରହୁଛି, ତେଣୁକରି ମୋତେ ଲାଗିଲା ନା, ମୁଁ ଏବେ କିଛି କରିପାରିବି। ତାପରେ ମୋ ଛୁଆ ବି ବଡ଼ ହେଇଗଲାଣି। ବଡ଼ ପୁଅ ତ ଆସି 12 ବର୍ଷର ହେଇଗଲାଣି ଆଉ ଛୋଟ ପୁଅ 4 ବର୍ଷର ହେଇଗଲାଣି। ଛୋଟ ପୁଅର ତ ମୋ ଅପେକ୍ଷା ବେଶୀ ତା ମାମା ପାଖରେ ରହିବା ପାଇଁ ଭଲ ପାଉଛି। ତେଣୁକରି ଦେଖାଯାଉ କ'ଣ ହେଉଛି। ତାପରେ ଏଠି ସ୍କୁଲରେ ଖରାବେଳେ ମୋତେ ଘରକୁ ପଠେଇଥିଲେ ଲଞ୍ଚ ପାଇଁକା, କାହିଁକିନା ମୁଁ କହିଥିଲି ମୁଁ ଘରେ ଯାଇ ଲଞ୍ଚ କରିକି ଆସିବି, ମୋ ପୁଅ ମୋତେ ଅପେକ୍ଷା କରିଥାଏ। ତ ମୋ ପୁଅ ଏଇଠି ଦେଖନ୍ତୁ, ନିଜେ ନିଜେ ଆଜି ଫ୍ରାଏଡ଼୍ ରାଇସ୍ ବନେଇଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ମାନେ ଏତେ ଟେଷ୍ଟି ହେଇଥିଲା କହିପାରିବେନି। କିନ୍ତୁ ମୁଁ ଟିକେ ପଖାଳ ଖାଇଥିଲି, ଯେହେତୁ ଖରାରେ ଯାଇଥିଲି। ମୁଁ କହିଲି ନା ନା, ଖରାରେ ପଖାଳ ହିଁ ଖାଇବି, ପଖାଳ ମାଛ ତରକାରୀ। ସେ ଖାଇଥିଲା ଫ୍ରାଏଡ଼୍ ରାଇସ୍ ସହିତ ମାଛ ତରକାରୀ। ତାପରେ ପୁଣି 4:30 ଭିତରେ ସବୁ କାମ ଛିଡ଼େଇ, ଘରର ଯାହା ଲୁଗାପଟା ଭଙ୍ଗା ଭଙ୍ଗି, ଘର ଓଳାଓଳି, ତାପରେ ସ୍କୁଲରୁ ପୁଣି 8ଟା ସୁଦ୍ଧା ଫେରି ଆସିଥିଲି। ସ୍କୁଲରୁ 8ଟା ସୁଦ୍ଧା ପୁଣି ଘରେ ରୋଷେଇ ବାସ, ରୁଟି ସାଙ୍ଗକୁ ଅଣ୍ଡା ତଡ଼କା ବନେଇଥିଲି। ତାପରେ ମୋର ଟ୍ୟୁସନ୍ ପିଲା ଆରାଧ୍ୟା ବି ଆସିଥିଲା, ତାକୁ ପାଠ ପଢ଼ାଇବା। ତାପରେ ଏଠି ଦେଖିପାରୁଥିବେ, ତା ସହିତ ମୋତେ ଘର ବି ସମ୍ଭାଳିବାର ଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି। ତାପରେ ରାତିରେ ଏତେ ଟାୟାର୍ଡ଼ ଥିଲି ଆଉ ଫେସ୍ ଦେଖିବାକୁ ବି ଇଚ୍ଛା ନଥିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।